ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଆମର 2021ର ଫର୍ଷ୍ଟ ରାଇଡ୍। ତ ଆମେ ବର୍ତ୍ତମାନ ଆଜି ରାଇଡ୍ କରିବାକୁ ଯାଉଛୁ BSC group ସାଙ୍ଗରେ, ଭୁବନେଶ୍ୱର ସୁପର ବାଇକର୍ସ କ୍ଲବ୍। ତ ପ୍ଲାନ୍ ହେଉଛି ଆମେ ଯାଉଛୁ ସାତପଡ଼ା, I guess. ଯୁଆଡ଼େ ଯିବେ ସିଆଡ଼େ ପଳେଇବା, ଆଉ କ'ଣ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ସ୍ୟାଣ୍ଡିସ୍ ଟାୱାର। ତ ସେଠିକି ଗଲା ପରେ ସେଠି ସବୁ ଗ୍ରୁପିଂ ହେବେ। ଗ୍ରୁପିଂ ହେଲା ପରେ ସେଠୁ ଆମେ ମାନେ ବାହାରିବୁ। ଆଜି I think Som ସେଠି ଥାଇପାରେ। ମୁଁ ସୋମକୁ ସକାଳେ ପିଙ୍ଗ କରିଥିଲି, ସେ କିଛି ରିପ୍ଲାଏ କରିନି। ମେ ବି ମୁଁ ବହୁତ ଅର୍ଲି ପିଙ୍ଗ କରିଦେଲି, ଆକ୍ଚୁଆଲି 4ଟା ବେଳେ ପିଙ୍ଗ କରିଥିଲି। ତ ଓ ଚେୟାର ଫେୟାର ସବୁ ଯାଉଛି। ରେଡ଼ି, ପୁରା ଟ୍ରେକିଂ ସେଟଅପ୍। ହଁ ଜିତୁ ଭାଇ, ହଁ, ମାନେ ପୁରା ଆରାମସେ ଲଗେଜ ଫଗେଜ ନେଇକି ଦୁଇ ଜଣ ଯାଇପାରିବେ। ଆଉ ଜିତୁ ଭାଇ, ଆଜି ମାନେ ମ୍ୟୁଜିକଟା କେମିତି ଶୁଣିବେ? ଓ କାନ ଓ ସେୟା ହେଇଥିବ। ହଁ, ଚାଲନ୍ତୁ, ରେଡ଼ି। ଅଲରାଇଟ୍ ଭାଇମାନେ, ସୋ ଫାଇନାଲି ରାଇଡ୍ ଆମର ଏଇନେ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ସମସ୍ତେ ଆସିଯାଇଛନ୍ତି। ତ ପାଖାପାଖି 1, 2, 3, 4, 5, 6, 7, 8, 9, 10, 10ଟା ବାଇକ୍। ଆଜ୍ଞା ହଁ, ନାଇଁ, ସେଟା ହେଲା ଫ୍ୟୁଜ୍ଟା କଟି ଯାଇଥିଲା ମୋର। କ'ଣ କି ହର୍ନଟା ଯେଉଁ ଏକ୍ସଟ୍ରା ଲାଗିନି କି, ସେଇ ପାଇଁ କଟିଗଲା ଫ୍ୟୁଜ୍। ଆକ୍ଚୁଆଲି ସିଦ୍ଧାନ୍ତ ଭାଇନାଙ୍କୁ ନେଇକି ଗୋଟେ ଭିଡ଼ିଓ କରିବା, କାରଣ ସିଦ୍ଧାନ୍ତ ଭାଇନା ଡେଫିନେଟଲି ଗୋଟେ ଇନ୍ସପିରେସନ୍। ମୁଁ ତ ଭାଇ ଛୋଟବେଳୁ ମାନେ ତାଙ୍କ ଫ୍ୟାନ୍ ହେଲା। ମାନେ ସିଦ୍ଧାନ୍ତ ଭାଇନା ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ। ଆଉ ତା ଛଡ଼ା ଏବେ ବର୍ତ୍ତମାନ ସେ ମାନେ ବହୁତ ଭଲ ବାଇକ୍ ବି ଚଲାନ୍ତି, ବହୁତ ରେସ୍ପନ୍ସିବଲ୍ ରାଇଡର। ସୋ ଲାଷ୍ଟ ବାଲା ଭିଡ଼ିଓରେ ବହୁତ ଗୁଡ଼ିଏ ଲୋକ ପଚାରିଲେ ଯେ ବୁଲୁ ଭାଇ, ଆପଣ ସିଦ୍ଧାନ୍ତ ଭାଇନାଙ୍କ ପାଇଁ ଭିଡ଼ିଓ ନେଲେନି ଆପଣ। କିଛି ଲୋକ ଲେଖିଲେ ଯେ ଆପଣ ଡିସରେସ୍ପେକ୍ଟ କଲେ, ତାଙ୍କୁ ଭିଡ଼ିଓ ନେଲେନି। ତ ଭାଇମାନେ, ମୁଁ ଆପଣଙ୍କୁ କହିଦେଉଛି, କିଛି ବି ଡିସରେସ୍ପେକ୍ଟ ନୁହଁ। ତ ଜିନିଷ ହେଲା, ସିଦ୍ଧାନ୍ତ ଭାଇନା is ଅ ସେଲିବ୍ରିଟି ଆଉ ମାନେ ବହୁତ ବଡ଼ ସେଲିବ୍ରିଟି, ମୋ ଆଖିରେ ବହୁତ ବଡ଼, ବହୁତ ଉପରେ ଅଛନ୍ତି। ତ ତାଙ୍କ ପରମିସନ୍ ବିନା ମୁଁ କେବେ ବି ତାଙ୍କର ଭିଡ଼ିଓ ମାନେ ନେଇପାରିବିନି। ତ ୱିଦାଉଟ୍ his permission ମୁଁ ଜମା ବି ଚାହୁଁନଥିଲି ଯେ ତାଙ୍କର କିଛି ଭିଡ଼ିଓ ମୁଁ ନେବି, ଯେଉଁଟାକି ତାଙ୍କୁ ପଛରେ ମେ ବି ଭଲ ଲାଗିବ, ଖରାପ ଲାଗିବ, ମାନେ I କୁଡଣ୍ଟ ଗେସ୍। ତ ସେଇଥିପାଇଁ ନେଇନି। କିନ୍ତୁ ଆଜି ମୁଁ ଚେଷ୍ଟା କରିବି। ଭ୍ଲଗିଂ ଆଉ ଭିଡ଼ିଓଗ୍ରାଫିରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ ହେଲା ପ୍ରାଇଭେସିର। ସେମାନେ ମେ ବି କମ୍ଫର୍ଟେବଲ୍ ନଥିବେ, ସେଇଥିପାଇଁ ବେଟର୍ ହେଉଛି ମାନେ ତାଙ୍କୁ ପଚାରି ଦେଇକି କରିବା। सो दो गोल्ड विंग्स जो आप देख रहे हो, they are brothers. So Jitu भाई एंड राजा भाई। BSC जो ग्रुप, खास करके भुवनेश्वर सुपर बाइकर क्लब, ये କ୍ଲବ୍ର ସବୁଠୁ ବଢ଼ିଆ ଜିନିଷ ହେଉଛି ଯେ ସେମାନେ ବହୁତ ଡିସିପ୍ଲିନ୍। ସବୁଗୁଡ଼ା ରାଇଡ଼ର ବହୁତ ମ୍ୟାଚ୍ୟୁର୍ଡ ୱେରେ ରାଇଡ଼୍ କରନ୍ତି। ଆପଣଙ୍କୁ ସେ ଯେଉଁ ଛିଚଡ଼ାପନ୍ତି ଟାଇପ୍ର ମିଳିବନି କି ବାଁରୁ ଗଳିଲା କି ଡାହାଣରୁ ଗଳିଲା କି ଗୋଟେ ହ୍ୱିଲି ମାରିଦେଲା କି କିଛି କଲା, ସେଇଭଳିଆ କିଛି ବି ଆପଣଙ୍କୁ ମିଳିବନି। ସେଇଟା ଗୋଟେ ବଢ଼ିଆ ଜିନିଷ ଏଇ କ୍ଲବ୍ର। ମାନେ ମୁଁ ଆପଣଙ୍କୁ ଠିଆ ହେଇକି ଦେଖାଉଛି, ଆପଣ ଦେଖିପାରିବେ। ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମାନେ ଚାଲିଛନ୍ତି ସମସ୍ତେ, ସମସ୍ତେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପୁରା ଚାଲିଛନ୍ତି। ପଛରେ ବି କିଛି ରାଇଡର୍ସ ଅଛନ୍ତି, ଆପଣ ଯଦି ମିରର ଦେଖିବେ, ବହୁତ ବଢ଼ିଆ ଫର୍ମେସନ୍ରେ ଚାଲୁଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷ। ଆଉ ଡେଫିନେଟଲି ହାଦସାର ଚାନ୍ସେସ୍ ବି କମିଯାଏ ଯଦି ଆପଣ ରୁଲ୍ସ ଫଲୋ କରୁଛନ୍ତି, ଭଲସେ ମାନେ ସିଷ୍ଟମାଟିକାଲି ରାଇଡ୍ କରୁଛନ୍ତି। ତ ସିଏ ଗୋଟେ କଥା। ଆମେ ମଝିରେ କେତେବେଳେ ଟିକେ ଆଗ ପଛ ହେବା, ହେଲେ ଟିକେ ଭିଡ଼ିଓରେ ସମସ୍ତଙ୍କୁ ନେଇପାରିବା। So Versys 1000, Harley Davidson, V-Strom 650, Gold Wing, one more Gold Wing, hello, Ninja 1000 and Siddhant ଭାଇନାଙ୍କର Z1000. Okay. ଆରେ ହେଇ, ଏ ଦି ଜଣ କ'ଣ ରେସିଂ କରୁଛନ୍ତି ନା କ'ଣ? କାର୍ ଗୁଡ଼ାକ ସେ ପଛରେ ପଛରେ, ବାଇକ୍ ପଛରେ ପଛରେ ଯାଉଛି, ଭାରି ରିସ୍କି। ଗୋଲ୍ଡ ୱିଙ୍ଗରେ ପୁରାପୁରି ଗୀତ ବାଜୁଛି।
ସୋ କୁହୁଡ଼ି ଆଗରେ ଦେଖାହେଉଛି, ସେଥିପାଇଁ ସମସ୍ତେ ହାଜାର୍ଡ ଲାଇଟ୍ ଲଗେଇଦେଲେ। ବଢ଼ିଆ ଜିନିଷ, ମାନେ ଟିକେ ଭିଜିବିଲିଟି ରହିବା ଦରକାର ସାମ୍ନାକୁ ପଛକୁ। ଏତେ ଏଇ ରୋଡ଼ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ବହୁତ ଗୁଡ଼େ ଗାଡ଼ି ଏମିତି ସାମ୍ନା ପଟୁ ଆସୁଛନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁ ଟ୍ରାକ୍ଟରଟା ଅଛି ଦେଖ, ଏଇଟା ଭାରି ଡେଞ୍ଜରସ୍। ଏଇ ପୁରୀ ରୋଡ଼ରେ ଏଇଟା ଟିକେ ବେଶୀ ହୁଏ, ତ ବହୁତ କେୟାରଫୁଲି ଏଇ ରୋଡ଼ରେ ଡ୍ରାଇଭ୍ କରିବା ଦରକାର, ଡ୍ରାଇଭ୍ ବା ରାଇଡ୍ ଯାହା ବି। ଏଇଠି ରହିବ ନା ଖାଲି ଅଛି, ରହିବେନି?
ତୁ ଉଠେଇଦେ, ତାପରେ ପଳେଇବା, ଉଠେଇଦେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆସିଯାନ୍ତୁ ସମସ୍ତେ, ଲାଗିଯାଆନ୍ତୁ। ଠିକ୍ ଅଛି ଭାଇ। ହ୍ୟାଲୋ। ମ୍ୟୁଜିକ୍ ଚାଲିଛି ତ ଆଉ କ'ଣ। ରେଡ଼ି।
ଦି ତିନି ଜଣ।
କ'ଣ ପାଣିପାଗ କେମିତି ଜିତୁ ଭାଇ ଗାଡ଼ିରେ?
ବଢିଆ ଥଣ୍ଡା ଲାଗୁଛି ଭାଇ।
ଗାଡ଼ିରେ କେମିତି ଲାଗୁଛି?
ଗାଡ଼ିରେ ବହୁତ ଥଣ୍ଡା ଲାଗୁଛି। ଅଭ୍ୟାସ ନଥିଲା ଶଳା, କେବେ ପବନ ଖାଉନୁ, ଆଜି ପବନ ଖାଉଛୁ, ସେଇଟା ବହୁତ ଥଣ୍ଡା ଲାଗୁଛି।
ଠିକ୍।
ଓହୋ, ଗୋଲ୍ଡିଂ ବହୁତ ଅଭ୍ୟାସ ଖରାପ ହେଇଯାଇଛି। ଗୋଲ୍ଡିଂ ଚଲେଇ ବହୁତ ଅଭ୍ୟାସ ଆଉ କିଛି ଚଲେଇ ହବ ବି ନାହିଁ।
ଗୋଲ୍ଡିଂ ଚଲେଇଲେ ଆଉ କିଛି ଚଲେଇ ପାରିବେନି। ସେଇଆ, କମ୍ଫର୍ଟ ଆସିବନି ଆଉ।
ଆଁ?
କମ୍ଫର୍ଟ ତ ଆସିବନି, ଗୀତ ଆସିବନି।
ମାନେ ପବନ ଫବନ ବାଜୁନି, ପବନ ବାଜୁଥିଲା ଭାଇ, ଥଣ୍ଡା ଯୋଉ ଲାଗୁଛି।
ମଜା ଆସୁଥିଲା ନା? ଠିକ୍ ଠିକ୍।
ଆରେ କୁଆଡ଼େ ଯାଉଛ?
ଜଙ୍ଗ ଜଙ୍ଗ। ସିଦ୍ଧାନ୍ତ ଭାଇଙ୍କର ଫଟୋ ନେଉଛନ୍ତି ସମସ୍ତେ। ଚଲୋ ଚଲୋ। ମୁଁ କହିଲି ଓଡ଼ିଆ ଗୀତ ନାହିଁ, ସେଇଠି ବାଜିବ। ଓହୋ ଭାଇ, ଖତରନାକ ଥଣ୍ଡା ଲାଗିଲାଣି। ଟୋଟାଲ ପୁରୀ ପହଞ୍ଚୁ ପହଞ୍ଚୁ ଥଣ୍ଡା। ପୁରୀରେ ଆକ୍ଚୁଆଲି ବହୁତ କୁହୁଡ଼ି ହେଉଛି। କାଲି ମୁଁ ସକାଳେ ମାନେ ପୁରୀରେ ବୁଲୁଥିଲି, ପୁରା ଟୋଟାଲ ଭାଇ କୁହୁଡ଼ି, ଥଣ୍ଡା ପ୍ରବଳ। ଆଜି ସୋମ କାହିଁକି ଆସିନି କେଜାଣି, କୁଆଡ଼େ ଯାଇଛନ୍ତି କି କ'ଣ ବୋଧେ ମୋତେ ଲାଗୁଛି। ଆମେମାନେ ସବୁ ବ୍ରହ୍ମଗିରି କ୍ରସ୍ କରିକି ଆଗକୁ ଆସିଲୁଣୁ। ଏଇ ବର୍ଷର ବଡ଼ ରାଇଡ଼୍ ଭିତରେ may be possibilities are there କି ଗୋଟେ ଇଣ୍ଡିଆ ରାଇଡ଼୍ ହେବ, ଟୋଟାଲ ଫୁଲ୍ ଇଣ୍ଡିଆ ରାଇଡ଼୍, 20,000 କିଲୋମିଟର ମିନିମମ୍। ଦେଖାଯାଉ, ସବୁ ଜିନିଷ ଯଦି ଠିକ୍ ଠାକ୍ ଚାଲିଲା ତାହେଲେ ହେବ ଆଉ କ'ଣ। ଏଇ ରୋଡ଼ରେ ଏତେ ବର୍ଷ ହେଇଗଲାଣି ମୁଁ ଆସିନି, 10-12 ବର୍ଷ ହେଇଗଲାଣି ଜମା ଆସିନି। ତା ପୂର୍ବରୁ ଆସିଥିଲି ଥରେ ସାତପଡ଼ା। ଯାହା କୁହ ଭାଇ, ଏଠି ମାନେ ବଢ଼ିଆ ମିଳେ ଚିଙ୍ଗୁଡ଼ି, କଙ୍କଡ଼ା, ଏଗୁଡ଼ା ସବୁ ବଢ଼ିଆ ମିଳେ। ମାନେ ସେଇ ଲୋକାଲ ତେଲରେ ଟିକେ ମାନେ ଛଣାଛଣି କରି ଭଜା ଭଜି କରିଦେବେ ଭାଇ, ମାନେ ପୁରା ଟେଷ୍ଟଟା ପୁରା ଅଲଗା ପ୍ରକାର।
କୁଆଡ଼େ ଯିବେ ଆପଣ?
ଆମେ ଆମେରିକା।
କୁଆଡ଼େ ଯିବେ?
ଏଇ ସାତପଡ଼ା।
ବୁଲିବାକୁ ଆଇଛନ୍ତି, ଡଲଫିନ୍ ଦେଖିବାକୁ ତ? ଡଲଫିନ୍ ଦେଖିଲେ ସେଇଠି ଗାଡ଼ି ରଖିଛନ୍ତି।
ବାহ, ଏ ବଢ଼ିଆ ଓପେନ୍ ହେଇଛି ଆଉ ଚ୍ୟାନେଲଟା, ଆଉ ବଢ଼ିଆ ହେଇଛି, ବୋବାଲ ପୁରା। ଓହୋ ଭାଇ, ଏଇଟା ଯଦି ଓପେନ୍ ହେଇଯିବ ବଢ଼ିଆ ରୋଳା। ହଁ, ରେଡ଼ି, ଭିତରକୁ ଯିବ ଆଉ କ'ଣ, ମଜା ଆସିଯିବ। ଓହୋ ଭାଇ ସାହେବ, ଅଲଗା ପ୍ରକାର ଖେଳ। Wow, oh my God, amazing, super amazing यार। It's kind of a sea link. वाह, मजा आ गया आज।
ମଜା ଆସିଗଲା ଆଜି ଭାଇ। ଓହୋ, ବଢ଼ିଆ ବଢ଼ିଆ, ଭେରି ନାଇସ୍। ଓହୋ ଭାଇ ସାହେବ, ଜାଗାଟା ପୁରା A1। Oh, what a view यार, ଅମେଜିଂ। ଏ ପୁରା ଅଲଗା ପ୍ରକାର ଖେଳ ଏଠି, ମଜା ଆସିଗଲା ଆଜି। ଶାଶ୍ୱତ, ଖବର କ'ଣ? ତମ ଭିଡ଼ିଓଟା ଟୋଟାଲ ପପୁଲାର ହେଇଯାଇଛି, ବହୁତ ପପୁଲାର,
ପପୁଲାର ହେଇଯାଇଛି ନା? ଆପଣଙ୍କ ଯୋଗୁ ଯୁଆଡେ ନ ପହଞ୍ଚିବା କଥା ବି ପହଞ୍ଚିଗଲା।
5.5 ଲକ୍ଷ ଭ୍ୟୁ ହେଲାଣି।
ହଁ ବା, ଯାହାକୁ ଜଣା ନଥିଲା ମୋ ପାଖରେ ବାଇକ୍ ଅଛି ବୋଲି, ସେଇ ମତେ ଫୋନ କରି କହୁଛନ୍ତି, ଭାଇ ବାଇକ୍ ନେଲେ ଏମିତି ହେଇଗଲା।
ବାଇକ୍ ଠିକ।
ବାଇକ୍ ଠିକ।
ଶାଶ୍ୱତ ଭାଇଙ୍କର ତ ଆପଣମାନେ ଜାଣିଥିବେ BMW, ଯୋଉ BMWଟା ମାଟି ପୁରା ଗାଧେଇକି ଯାଇଥିଲୁ ଆମେ, ତ ଆଜି ସେ ପୁରା 500 କିଲୋ ମୋଟର ସାଇକେଲ ନେଇକି ଆସିଛନ୍ତି।
ବାସ୍ ବାସ୍, ପୁରା
ସତ୍ୟ, 500 କିଲୋ ମୋଟର ସାଇକେଲ। ହଁ, 500 ହବନି, 550 ହବ। ହଁ
500 500। ଇଣ୍ଟ୍ରୁଡର ସମ୍ଭାଳିଲା ପରେ ବି ଏଇଟା ଆଟଲିଷ୍ଟ ମତେ ଇଜି ଲାଗିବା କଥା।
ହଁ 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 ହଁ,
ଏ ଯୋଉ ଇଣ୍ଟ୍ରୁଡର ବି କିଛି ନୁହଁ, ମାନେ ଏତେ ହେଭି।
ଇଏ କିଛି ନୁହଁ ଭାଇ। ଇଣ୍ଡିଆନ ସୋରୁମ୍ କ'ଣ ଭୁବନେଶ୍ୱର ତ ନାହିଁ ବୋଧେ?
ଭୁବନେଶ୍ୱର
ନାହିଁ ନା? ହଁ, କୋଲକାତା ତାହେଲେ ନିୟରେଷ୍ଟ।
ନାଇଁ, କୋଲକାତାରେ I think ନାଇଁ, ଦିଲ୍ଲୀ।
ଓହୋ, ତାହେଲେ ଆରେ ବାପରେ, ହାଇଦ୍ରାବାଦରେ ଅଛି।
ଏଇଟା ନାଇଁ, ଭୁବନେଶ୍ୱରରେ ନେଇଛନ୍ତି, ଡିଲରସିପ ନେଇଛନ୍ତି ବବଲୁ ଭାଇ, ବଟ୍ ଖୋଲି ନାହାନ୍ତି କୋଭିଡ ଯୋଗୁ ଖୋଲି ନାହାନ୍ତି।
ହଁ, ନା ଆସିନାହାନ୍ତି, ଖୋଲିନାହାନ୍ତି ଆଉ। So how is the ride so far? Good?
Good.
Nice ride. ଭାଇ ସେ ସେଲ୍ଫି ନଉଛନ୍ତି ଦେଖ, ହେଲା ଏପଟ କ୍ୟାମେରାରେ। ସୋ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାତପଡ଼ାରେ। ଆଉ ବର୍ତ୍ତମାନ ଏଠି ଆମର ମାନେ ପୁରା ଟିଫିନ୍ ଆରେଞ୍ଜମେଣ୍ଟ ହେଇଛି, ଆଉ ବଢ଼ିଆ ଭାବରେ ଖିଆପିଆ ହେବ, ତାପରେ ବାହାରିବୁ। ଏଠି ଭାଇ କ୍ଲାଇମେଟଟା ପୁରା ଅଲଗା ପ୍ରକାର, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି, ମାନେ ଭ୍ୟୁଟା ତ ପୁରା ମାନେ ଆମେଜିଂ, ଆଉ କିଛି କହିହେବନି। ଆହା ହା, ସମସ୍ତେ। ହଁ ଭାଇ, ଏପଟେ ଟିକେ ଦେଇଦିଅ, ଧରିଛୁ ପ୍ଲେଟ୍।
ବସନ୍ତୁ ବସନ୍ତୁ।
ହଁ, ଜିତୁ ଭାଇ, ଆରେଞ୍ଜମେଣ୍ଟ ସବୁ ମାନେ କାହାର ସବୁ?
ଆମର
ଆପଣଙ୍କର?
ଆମ ଶତପଥୀ ବାବୁ ନାହାନ୍ତି, ଶତପଥୀ ବାବୁ ମିସ୍ କରିଗଲେ।
ଓହୋ, ଏଇଠି ଭାଇ ଟିକେ ଉପମା ଦିଅ।
ଏଇଠି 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 ଭାଇ, ଉପମା ବଢିଆ କରିଦିଅ, ଆଉ ଟିକେ ଦିଅ।
ମାନେ ଉପମା ସାଙ୍ଗରେ ଘୁଗୁନି ବି ହେଇଛି
ସବୁ ବଢିଆ ହେଇଛି ଭାଇ। ଏଇଟା ଗୋଟେ ପକେଇ ବୁଲି ପେଟି ମାଛ ଭାଇ ନା, ପେଟି ମାଛ, ପେଟି ମାଛ।
ନା ମ? ନା ମ, ସକାଳୁ ମାଛ ଏ ଭାଇ, ମାନେ ଲାଇଫରେ ପ୍ରଥମ ଥର ନନଭେଜ ଇନ୍ ବ୍ରେକଫାଷ୍ଟ, ପ୍ରଣାମ ମାଛ।
ଏଇଠି ମାଛ ଆଉ ମାଛ ଭଜା। Look at the size. Look at the size.
ହଁ, ଅଣ୍ଡାଟାକୁ ଆଜିକାଲି ଭେଜ ହେଇଗଲାଣି।
ବୁଲୁ ବୁଲୁ ବସୁଛୁ ଫେରେ କୋଉଠି ଦେଖ ତ, ଚିଲିକା ଇଏରେ ବସୁଛୁ, ତାଙ୍କ ଜାଗାରେ ବସି ଖାଉଛୁ।
ହଁ ହଁ, ସେଇ ପରା, ସେଇଟା ହଉଛି ତ ମେନ୍ ଖେଳ। ଆଉ आज पूरा जान हथेली में रख के रखा है गाड़ी। ସो ଭାଇମାନେ, ବର୍ତ୍ତମାନ ଆମେ ଅଛୁ ସାତପଡ଼ାରେ, ଆଉ ମୁଁ ଟିକେ ମୁନ୍ନା ଭାଇଙ୍କ ସାଙ୍ଗରେ ଟିକେ କଥା କରିବି। ଲାଷ୍ଟ ଥର ପିଲା ସବୁ ରାଗିଗଲେ ଭାଇନା, କହିଲେ ତମେ କ'ଣ ମୁନ୍ନା ଭାଇଙ୍କୁ କାହିଁ ଦେଖାଉନ? ଗୋଟେ ଜିନିଷ ହେଉଛି ଭାଇ, ଯେତେବେଳେ ଆମେ ଭିଡ଼ିଓ କରିବା ସବୁବେଳେ ପରମିସନ୍ ନେଇ କରିବା, ମାନେ ପ୍ରାଇଭେସିଟାକୁ ରେସପେକ୍ଟ କରିବା ବହୁତ ଦରକାର।
Sure.
ତ ସେଇଥିପାଇଁ ଭାଇନା ଆଜି ମୁଁ ପଚାରି ଦେଇଛି, ପରମିସନ୍ ନେଇଛି, ସେଇଥିପାଇଁ ଆପଣଙ୍କୁ ଆଣୁଛି କ୍ୟାମେରାରେ।
Absolutely.
ସୋ ଭାଇନା, ପ୍ରଥମ ଜିନିଷ ହେଉଛି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ମୁଁ ଛୋଟବେଳୁ ଭାଇନା ଆପଣଙ୍କ ମୁଭି ଦେଖିଛି।
Hello. It's my pleasure. My pleasure.
କାରଣ ଯାହା ବି ହଉ ମୋର ଟିକେ ନା ସେ ନର୍ଭସନେସ୍ ରହୁଛି, ମୁଁ ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ସମୟ କଥା ହେଇପାରିବି, ବଟ୍ ଭିଡ଼ିଓ ନେବା ପାଇଁ ବହୁତ ନର୍ଭସନେସ୍ ରହୁଛି। କିନ୍ତୁ ଭାଇନା, I am really inspired by you. Movie ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକଙ୍କୁ ଦେଖିଛି ଯିଏକି ମାନେ ମୋଟର ସାଇକେଲିଂ ଉପରେ ଇଣ୍ଟରେଷ୍ଟ ନିଅନ୍ତି, କାରଣ because that profession is entirely different, ଆଉ ସେମାନେ ଏମିତି ପବ୍ଲିକଲି ଆସିବା ବି ଚାହାନ୍ତିନି।
Yes. Okay.
ଆପଣଙ୍କୁ ଭାଇନା କେମିତି ହଠାତ୍ ମାନେ କେବେଠୁ ଆପଣଙ୍କର ଇଚ୍ଛା ହେଲା ଗାଡ଼ି ଫାଡ଼ି ଚଲେଇବା ପାଇଁ, ବାଇକ୍ ପାଇଁ?
ନାଇଁ, it's from the very beginning ସେଟା।
ଆଜ୍ଞା,
ଆଉ ବାକି ପବ୍ଲିକକୁ ଛାଡ଼ିକିରି କୌଣସି ଜିନିଷ ହୁଏନି, Because ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ହେଉଛନ୍ତି ମୋର ଦର୍ଶକ, ଯେଉଁମାନେ ମୋତେ ଭଲ ପାଆନ୍ତି।
ହୁଏନି। ଆଜ୍ଞା ଆଜ୍ଞା, ରାଇଟ୍,
ତ ମୁଁ ଯଦି ସେମାନଙ୍କୁ ଛାଡ଼ିଦେବି, ମୁଁ ହିଁ ରହିବିନି ସେ ଜାଗାରେ।
ମୁଁ ହିଁ ରହିବିନି, ଠିକ୍ କଥା ଭାଇନା।
ତେଣୁକରି ପ୍ରଥମ କଥା ହେଉଛି ସେମାନଙ୍କର ଯେତିକି ଭଲ ପାଇବା, ମୋ ଭଲ ପାଇବା ତାଠୁ ଅଧିକା ରହିବା ଦରକାର।
ଆଜ୍ଞା, ଅଧିକା ରହିବା ଦରକାର, ଠିକ୍ କଥା।
That is number one. And number two, ଏବଂ ସେଇମାନଙ୍କ ପାଇଁ ହିଁ ମୋର ଏ ରାଇଡ୍, because ଯଦି ଆପଣ ଷ୍ଟାଟିଷ୍ଟିକ୍ସରେ ଯିବେ, ଇଣ୍ଡିଆର ଯେଉଁଟା ରୋଡ଼ ଆକ୍ସିଡେଣ୍ଟକୁ କୁହାଯାଏ, that is much higher, that rate is much higher.
ହଁ ଆଜ୍ଞା, Yes, much higher, ହଁ,
ତେଣୁକରି ଆଟଲିଷ୍ଟ ଯଦି ମୁଁ ଗାଡ଼ି ଚଲେଇବା ବା ମୋର ଯେତିକି ଡିସିପ୍ଲିନରେ ଗାଡ଼ି ଚଲେଇବା ବା ଗୋଟେ ହେଲମେଟ୍ ପିନ୍ଧିବା ବା ପ୍ରପର୍ ରାଇଡ଼ିଂ ଗିୟର ଗୋଟେ କରିବା, ହଁ, ଯଦି ଏଇଥିରୁ କିଛି ଲୋକ ବି ଯଦି ଇନ୍ସପାୟାର ହେଇପାରିଲେ, ତାହେଲେ ମୁଁ ଭାବିବି ଯେ ଗୋଟେ ଲୋକର ଜୀବନ ଖାଲି ବଞ୍ଚୁନି, ତା ଭିତରେ ଗୋଟେ ପରିବାରର ଜୀବନ ବଞ୍ଚୁଛି।
ରାଇଡ଼ିଂ ଗିୟର୍ସ ପିନ୍ଧିବା, ହଁ, ରାଇଟ୍, ଟ୍ରୁ ଟ୍ରୁ ଭାଇନା,
So that is my view କି ଏଇ ହିସାବରେ I M concern ଯେ each and every life is very precious, ତେଣୁକରି ଭେରି ଭ୍ୟାଲୁଏବଲ୍।
precious,
ତେଣୁକରି ଆଟଲିଷ୍ଟ ଏମିତିରେ ତ ନ ଯାଉ, ଏମିତିରେ ତ ନ ଯାଉ। ଆମର କେୟାରଲେସନେସ୍ ପାଇଁ ମୋର ହେଇପାରେ ବା ମୋ ସାମ୍ନା ଲୋକର ବି ହେଇପାରେ, କିଛି ବି ଜିନିଷ କ୍ଷତି ହେଇପାରେ। ସୋ I wish କାହାର ସେମିତି କ୍ଷତି ନ ହଉ।
କ୍ଷତି ନ ହଉ।
ସେଇଥିପାଇଁ ଏଇଟା ଗୋଟେ ମୋର ଇନିସିଏଟିଭ୍, ବାଇକ୍ ଚଲେଇବା ସହିତ to educate people regarding road safety.
ଆଜ୍ଞା। Right, ଲୋକମାନେ ଆପଣଙ୍କ କଥା ବି ଶୁଣିବେ ତ।
ଆଜ୍ଞା।
ବହୁତ ବଢ଼ିଆ ଜିନିଷ ଭାଇନା। ଆଉ ଅନେଷ୍ଟଲି ଭାଇନା, ମୁଁ ହେଲା ଟୋଟାଲ ଗ୍ରୁପ୍ ରାଇଡ୍ ଭାଇନା ମାନେ ପୁରା ମୁଁ ଆଭଏଡ଼ କରେ only because of this thing, କାରଣ ଗ୍ରୁପ୍ରେ କ'ଣ କି ଜମା କଣ୍ଟ୍ରୋଲ ହୁଏନି।
ହଁ, but today you are with Bhubaneswar Super Bikers Club.
କିନ୍ତୁ ହଁ, ଏକ୍ଜାକ୍ଟଲି ମୁଁ ସେୟା କହୁଛି, ମୁଁ ସେଇ କଥା କହୁଥିଲି। ମାନେ ମୁଁ ରାଇଡ଼୍ର ଯେତେବେଳେ ରାଇଡ଼୍ କରୁଥିଲି, ମୁଁ ସେତେବେଳେ ବି ଏମିତି ଠିଆ ହେଇକି ଗୋଟେ ଜାଗାରେ ଦେଖେଇଲି।
ହଁ,
ମୁଁ କହିଲି ଆପଣମାନେ ଗ୍ରୁପ୍ ରାଇଡ଼୍ ଦେଖିଥିବେ, କିନ୍ତୁ ଏତେ ଅର୍ଗାନାଇଜ୍ଡ ୱେରେ and that too super bikers India.
Yes. ଆମର ହେଉଛି ଯୋଉଟା ଭୁବନେଶ୍ୱର ସୁପର ବାଇକର୍ସ ଯୋଉଟା, this is, I mean, basically ଆମର ଯୋଉ ପଏଣ୍ଟ ହେଉଛି, ମାନେ ଫର୍ଷ୍ଟ ହେଉଛି ଯେ will be discipline first.
ଆଜ୍ଞା। ଆଜ୍ଞା। ହଁ। Right.
ଯଦି ଡିସିପ୍ଲିନ୍ ଆମେ ନ ହେଇପାରିବା, ଦେନ୍ ଆମେ ରାଇଡ୍ କରିବା, ଯାହା ବି ଲାଇଫରେ କରିବା, we can't achieve anything.
Right. True ଭାଇନା।
So because of that ଆମେ ଯୋଉ ରାଇଡ୍ କରୁଛୁ and those who are the riders, ସମସ୍ତେ you will find that everybody is very disciplined, very organized.
ହଁ, right. Very organized, very discipline. ହଁ, ବଢ଼ିଆ ଜିନିଷ।
So ସେଇଟା ହିଁ ଖୁସି ଲାଗେ ଏବଂ ଆଜି ମୁଁ ଲିଡ୍ କରୁଥିଲି ସେ ଜାଗାରେ।
ଆଜ୍ଞା। ନିହାତି।
ସୋ ଅନ୍ ପ୍ରିନ୍ସିପଲ୍ ଯିଏ ଲିଡ୍ କରିବ and that speed will be that only.
ଆଜ୍ଞା। Maintain.
ତାଙ୍କୁ କେହି କ୍ରସ୍ କରିବେନି, କେହି ଯାଇପାରିବେନି, whosoever you are.
Right, true. Yes.
ତେଣୁକରି ଏମିତି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି ଆମ କ୍ଲବ୍ର and everybody used to obey that one.
Follow କରିଛୁ। ଆଜ୍ଞା। Obey that.
କିଏ ବି ହୁଅନ୍ତୁ, ଯେତେ ସିନିୟର ରାଇଡର୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, you have to obey that rule.
ସମସ୍ତେ। ଆଜ୍ଞା। Yes, obey.
ତେଣୁକରି I do enjoy like that only because we all are disciplined and we are amongst the all disciplined riders.
Right.
So ବହୁତ ଭଲ ଲାଗେ ସେମିତିରେ ରାଇଡ୍ କରିବା ପାଇଁ।
ଠିକ୍ ଭାଇନା। So thank you so much.
Thank you, thank you, thank you, Bulu. Thank you.
ବହୁତ ବହୁତ ଧନ୍ୟବାଦ ଭାଇ।
Wish you all the best.
Thank you ଭାଇନା। ସୋ ବାକି ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ଜିତୁ ଭାଇ, thank you so much, ଜଣେଇଲେ ଆପଣ ସେଦିନ। ରେଡ଼ି, ଠିକ୍ ରେଡ଼ି ତ? ହ୍ୟାଲୋ ଭାଇ ମାନେ, ସୋ ଫାଇନାଲି ଆମେ ଏଠୁ ବାହାରୁଛୁ। Thank you ଭାଇ, ବହୁତ ବଢ଼ିଆ ବ୍ରେକଫାଷ୍ଟ ଥିଲା, ଭଲ ଲାଗିଲା, ଧନ୍ୟବାଦ। ଚଲୋ। ଓହୋ,